ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ମଦ୍ରାସା ଆରବିଆ ତଲିମୁଲ ଇସଲାମ ବିଦ୍ୟାଳୟ ପରିସରରେ ସିଫା ସାମାଜିକ କଲ୍ୟାଣ ଓ ଶିକ୍ଷା ଟ୍ରଷ୍ଟ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଲା ବିବିଧତାର ଏକକ।
Shifa Social Welfare and Educational Trust, Kendrapara, ଯାହାର ସଭାପତି ହେଉଛନ୍ତି ଆମର ସାବିର ହୋସେନ ଏବଂ ତାଙ୍କର ପରିଚୟ ମାନେ ମୁଁ ତ କହିପାରିବିନି, ବହୁତ ମାନେ ବିଶେଷ ବ୍ୟକ୍ତିତ୍ୱ ସେ ଏବଂ ସେ ସବୁଦିନ ଇଏ କାମ ପାଇଁ ଲାଗି ରହିଛନ୍ତି। ତାଙ୍କରି ମାଧ୍ୟମରେ ଏଇଟା ଆୟୋଜନ ହେଇଥିଲା। ଆଜି ଆମ ଏଇ ଯେଉଁ ସ୍କୁଲରେ, ଆମର ମଦ୍ରାସା ତାଲିମୁଲ ଆରବିଆ ଇସଲାମିଆ ବଡ଼ହାଟରେ ଆୟୋଜନ ହେଇଥିଲା, ଯେଉଁଥିରେ ବିଭିନ୍ନ ମଦ୍ରାସାର ପିଲାମାନେ ଆସି ଏଠି କମ୍ପିଟିସନ୍ରେ ଭାଗ ନେଲେ। ସେ କମ୍ପିଟିସନ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ୟୁନିଟି ଆଣ୍ଡ ଡାଇଭରସିଟି। ତା ଦେହରେ ପିଲାମାନେ ପ୍ରତିଯୋଗିତା ମୂଳକରେ ସେ ନିଜ ନିଜ ବକ୍ତବ୍ୟ ରଖିଲେ ଏବଂ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିଲାଙ୍କୁ ପୁରସ୍କୃତ କରାହେଲା।
ଆମ ଦେଶ ହେଉଛି ଧର୍ମ ନିରପେକ୍ଷ ଦେଶ। ଆମ ଦେଶର ସବୁଠାରୁ ବଡ଼ ଶକ୍ତି ହେଉଛି ଆମର ବିବିଧତା ମଧ୍ୟରେ ଏକତା। ଏଠିରେ ଆମର ବିଭିନ୍ନ ପ୍ରକାର ଧର୍ମ, ଜାତି, ସଂସ୍କୃତି, ଭାଷାର ଲୋକମାନେ ଏଠି ବସବାସ କରନ୍ତି ଏବଂ ଆମେ ଆମର କେମିତି ସମାଜରେ କେମିତି ଭାଇଚାରା ରହିବ ଏବଂ ଏଇ ଯେଉଁ ଦେଶକୁ ଆମର ଆଜାଦ କରିଛନ୍ତି, 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା।
ଏଥିରେ ଛଅଟି ମଦ୍ରାସା ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅନୁଷ୍ଠିତ ହୋଇଥିବା ଏହି ବକ୍ତୃତା ପ୍ରତିଯୋଗିତାରେ କୃତି ଶ୍ରେଷ୍ଠ ଚାରିଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଫିଜୁଲ୍ଲା ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ସମାଜସେବୀ ସୈୟଦ ମୁକ୍ତାର ଅଲି, ମୁଖ୍ୟ ବକ୍ତା ଭାବେ ଏସ୍.କେ. ମେହବୁବ ଅଲି, ଟ୍ରଷ୍ଟର ସଭାପତି ଏସ୍.କେ. ସାବେର ହୁସେନ, ଟ୍ରଷ୍ଟର ସାଧାରଣ ସମ୍ପାଦକ ଏମ୍.ଡି. ମୁସ୍ତାକିମ, ଶିକ୍ଷକ ମହମ୍ମଦ ଜାହାଙ୍ଗୀର ପ୍ରମୁଖ ମଞ୍ଚାସୀନ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହମ୍ମଦ ଅବଦୁଲ ସଲାମ।
ୟୁନିଟି ଇନ୍ ଡାଇଭରସିଟି, ବହୁତ ପିଲାମାନେ ଭଲ ସ୍ପିଚ୍ ଦେଲେ। ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି, ବିଭିନ୍ନ ଜାତି, ବିଭିନ୍ନ ଜନଜାତି ଭିତରେ କେମିତି ଏକତା ରହିବ, ଏଇଟା ବହୁତ ଗୁଡ଼ିଏ ଭଲ ଉଦ୍ଦେଶ୍ୟ ଥିଲା। ଯେଉଁ ପିଲାମାନଙ୍କ ଭିତରେ ଏଇ ଯେଉଁ ଟ୍ରଷ୍ଟ ତରଫରୁ ଗୋଟେ କିଛି ଆୱାରନେସ୍ ଦିଆହେଲା ଯେ ଆମେ କେମିତି ଏକତା ଭିତରେ ରହିବୁ ଏବଂ ଦେଶର ଉନ୍ନତି ପାଇଁ କାମ କରିବୁ। ପିଲାମାନେ କିଛି ବହୁତ ଜିନିଷ ଶିଖିଲେ। ୟା ପୂର୍ବରୁ ମଧ୍ୟ ସେ ପ୍ରୋଗ୍ରାମ୍ କରିଥିଲେ। ଏଇଟା କରିବା ଦ୍ୱାରା ଆମର ଯେଉଁ ପଛୁଆ ବର୍ଗ ଲୋକମାନେ, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ କିଛି ମୁହଁ ଖୋଲି ପାରୁନଥିଲେ, ଆସି ମାଇକ୍ ସାମ୍ନାରେ କିଛି କହିବା ଦ୍ୱାରା ସେମାନଙ୍କର ସାହସ ବଢ଼ୁଛି। ଏହାଦ୍ୱାରା ବହୁତ କିଛି କ୍ୱାଲିଟି ଏଜୁକେସନ୍ ପିଲାମାନେ ପାଇପାରିବେ, ତାଙ୍କ ଭିତରେ ସାହସ ହେବ, ଯାହା ପ୍ରତିଭା ଅଛି ସେମାନେ ଅଲଗା ଲୋକଙ୍କୁ କହିପାରିବେ, ନିଜର ଯାହା ମନ୍ତବ୍ୟ ଅଛି ସେଟାକୁ ଅଲଗା ଲୋକମାନଙ୍କୁ ବୁଝେଇ ପାରିବେ।
ମଦ୍ରସା ଆରବିଆ ତାଲିମୁଲ ଉଲୁମରେ ପିଲାମାନଙ୍କ ମଧ୍ୟରେ ପିଲାମାନଙ୍କୁ ନେଇ ସମସ୍ତ ଛାତ୍ରଛାତ୍ରୀ ଗୋଟେ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଅନେକ 16 ଜଣ ପିଲା ୟା ଦେହରେ ଭାଗ ନେଇଥିଲେ। 16 ଜଣ ପିଲା ୟା ଦେହରେ ଭାଗ ନେଇଥିଲେ। 16 ଜଣଙ୍କ ମଧ୍ୟରେ 1, 2, 3, 4, 5 ଯେଉଁ ପିଲାମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ହେଲେ, ସେମାନଙ୍କୁ ଆମର ଚିଫ୍ ଗେଷ୍ଟ ବା ସିଫା ସୋସିଆଲ ୱେଲଫେୟାର ତରଫରୁ ତାଙ୍କୁ ଗିଫ୍ଟ ପ୍ରଦାନ କରାଗଲା। ଏବଂ ଆମର ଆଜି ଯେଉଁ ଟପିକ୍ ଥିଲା, ଆଜି ହେଉଛି ସ୍ୱାଧୀନତା ଦିବସ, 15 ଅଗଷ୍ଟ, 79ତମ ସ୍ୱାଧୀନତା ଦିବସ। ଏବଂ ଏ ସ୍ୱାଧୀନତା ଦିବସରେ ଯେଉଁ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଏକ ବହୁତ ଖୁସି ଲାଗିଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।